ଇଏ ହେଉଛି ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଜଣେ ଜଣଙ୍କ ମଥାରେ ସିନ୍ଦୁର ଦେଇଦେଲେ ସେ ତା ସ୍ତ୍ରୀ ହେଇଯାଏନି, ହେଇଯାଏନି, ହେଇଯାଏନି। ଆରେ ସ୍ତ୍ରୀର ଅନେକ ନାମ, ୟା ଭିତରେ କଣ ସେ ସ୍ତ୍ରୀର ଗୁଣ ଅଛି? ଗୁଣ ଅଛି, ଗୁଣ ଅଛି, ଗୁଣ ଅଛି। ଇଏ କେବଳ ଭାର୍ଯ୍ୟା ଭରଣର ଯୋଗ୍ୟ, ଭରଣର ଯୋଗ୍ୟ, ଭରଣର ଯୋଗ୍ୟ, ଭରଣର ଯୋଗ୍ୟ, ଯୋଗ୍ୟ।
ଆରେ ମା ଆଶା, ତୁ କାନ୍ଦୁଥିଲୁ ମା?
ନାଇଁ ତ ଦାଦା, ମୁଁ କାଇଁ କାନ୍ଦିବି?
ଗଛ ଯେତେ ବଡ଼ ହେଲେ ବି ମାଟି ଜାଣେ ଗଛ କେମିତି ଅଛି ଆଉ କେମିତି ବଞ୍ଚିଛି। ସେଇ ଗଛର ଡାଳ ଖଣ୍ଡେ ଯଦି କିଏ କାଟିଦିଏ, ଗଛଠାରୁ ବେଶୀ କଷ୍ଟ ମାଟିକି ହୁଏ ରେ ମା। ସେଇଥିପାଇଁ ତ ଗଛ କଟିଲେ ମାଟି ଉପରେ ପଡ଼େ। ଅବିନାଶ, ତାକୁ ପରା ମୁଁ ଏଇ ହାତରେ କୋଳେଇ କାଖେଇ ମଣିଷ କରିଛି। ମତେ ଯଦି ଏତିକି ବାଧିଛି, ତା ବିବାହିତ ସ୍ତ୍ରୀ ହିସାବରେ ତତେ କଣ ବାଧି ନଥିବ? ତୁ କଣ ଖୁସିରେ ଅଛୁ ମା?
ସବୁ ଭୁଲ ମୋର ଦାଦା, ସବୁ ଭୁଲ ମୋର। ଏଥିପାଇଁ ମୁଁ ହିଁ ଦାୟୀ।
ନା, ସବୁ ଦୋଷ ସେଇ ମାଗି ଖାଇ ଇଟିଲି ବାଲିର। ଖାଲି ସିଏ ତୋ ଠାରୁ ତୋ ସ୍ୱାମୀକୁ ଚଢେଇ ନେଇନି, ମୋ ପୁଅକୁ ପରା ମୋଠୁ ଚଢେଇ ନେଇଛି। କେବେ ମଙ୍ଗଳ ହବନି ତାର, କେବେ ମଙ୍ଗଳ ହବନି।
ନା ଦାଦା, ସେମିତି କୁହନି। ମୋ ଭଳି ସିଏ ବି ଗୋଟେ ଝିଅ। ମୁଁ ତ ମୋ ନିଜ ହାତରେ ମୋ ସୁନା ସଂସାରକୁ ଭାଙ୍ଗି ଦେଇଛି। ସେଥିରେ ସେମାନଙ୍କର କଣ ଦୋଷ? ସେମାନେ ଯୋଉଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ।
ସିନ୍ଦୁର ପିନ୍ଧେଇବାର ଅଧିକାର କେବଳ ସ୍ୱାମୀର ଥାଏ। ଏଇ ସିନ୍ଦୁର ଫରୁଆ ଭିତରେ ସ୍ୱାମୀର ଆୟୁଷ ଅଛି, ଆଉ ସେଇ ଆୟୁଷକୁ ବଢ଼େଇବା ପାଇଁ ତାଙ୍କରି ନାଁରେ ସିନ୍ଥିରେ ସିନ୍ଦୁର ପିନ୍ଧାଯାଏ।
ଅ କୁହ, ଆ। ଆରେ କହିଲି ପରା କହିବାକୁ ଅ ଆ। ଏତିକି ଆସୁନି, ଏଠିକି ଆସିଲ। ଆରେ ଆସ। ମତେ ଲାଗୁଛି ତମର ପାଠ ପଢାରେ ଟିକେ ବି ଇଚ୍ଛା ନାହିଁ। କୁହ ଅ।
ଅ।
ଅ କୁହ। ଏତିକି ଆସୁନି। ଆ, ହାତ ଦେଖ, ଏତିକି ଟିକେ ବି ଆସୁନି।
ଅ। ଆଉ ଭୁଲ ହବନି, ଆଉ କେବେ ଭୁଲ ହବନି।
ଆଶା, କଣ ହେଲା ବୋହୂ? ଆରେ କଣ ହେଇଛି କହ, ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ ଆଉ ତାଙ୍କୁ ଛାଡି ରହିପାରୁନି ଦାଦା, ମତେ ମୋ ସ୍ୱାମୀଙ୍କ ପାଖେ ଛାଡି ଦେଇ ଆସ।
ସ୍ୱାମୀ? କିଏ ତୋ ସ୍ୱାମୀ? ଆରେ କାହାକୁ ତୁ ସ୍ୱାମୀ ବୋଲି କହୁଛୁ? କାହା ପାଇଁ ଏ ସିନ୍ଦୁର ପିନ୍ଧୁଛୁ?
ଆରେ, ଯାହା ପାଇଁ ତୁ ନ ଖାଇ ନ ପିଇ ଆଖିରୁ ଲୁହ ଗଡଉଛୁ, ଜାଣିଛୁ ସିଏ କିଏ? ସିଏ ଗୋଟେ ସ୍ୱାର୍ଥପର। ଆରେ, ତା ପାଖରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ଲୋକ ଦେଖାଣିଆ ସଂସ୍କୃତି। ତା ନ ହେଇଥିଲେ ତତେ ସେ ରାସ୍ତା କଡ଼ର ଗୋଟେ ପଥର ଭାବି ଫିଙ୍ଗି ଦେଇ ଯାଇଥାନ୍ତା।
ମୁଁ ସେଇ ପଥରର ଅହଲ୍ୟା ହେଇ ମୋ ରାମଚନ୍ଦ୍ରକୁ ଅପେକ୍ଷା କରିବି ଦାଦା। ଆଉ ମୁଁ ଜାଣିଛି ମୋ ରାମଚନ୍ଦ୍ର ନିଶ୍ଚୟ ଆସିବେ ଆଉ ମତେ ମୋ ନାରୀତ୍ୱ ନିଶ୍ଚୟ ଫେରେଇ ଦେବେ।
ଭଗବାନ ରାମଙ୍କୁ ଅବିନାଶ ସାଙ୍ଗରେ ତୁଳନା କରି ତୁ ଭଗବାନ ରାମଙ୍କୁ ଅପବିତ୍ର କରିଦେ ନା ରେ ମା। ସ୍ୱାମୀ ନାଁରେ ସିଏ ଗୋଟେ କଳଙ୍କ।
ମୋ ଉପରେ ବିଶ୍ୱାସ ରଖନ୍ତୁ ଦାଦା, ମୁଁ ତାଙ୍କୁ ନିଶ୍ଚୟ ଫେରେଇ ଆଣିବି।
ତୁ ପାଗଳି ହେଇଯାଇଛୁ ରେ ମା। ଏମିତି ଭୁଲ କରିବାକୁ ତୁ ଚେଷ୍ଟା କରନା। ତା ନାଁରେ ସିନ୍ଦୁର ପିନ୍ଧି ନିଜକୁ ଅପବିତ୍ର କରିଦେ ନା। ଆଜି ମୁଁ ତ ଶ୍ୱଶୁର ନୁହେଁ, ମୁଁ ତ ତୋ ବାପ ହିସାବରେ କହୁଛି, ଏ ସିନ୍ଦୁର ତୁ ପୋଛି ଦେ। ମୁଁ ନିଜେ ତୋ ପାଇଁ ଗୋଟେ ଭଲ ବରପାତ୍ର ଦେଖି ମୁଁ ତୋର କନ୍ୟାଦାନ କରିବି।
ନାଇଁ ଦାଦା, ସ୍ତ୍ରୀର ସ୍ୱର୍ଗ ହଉଛି ସ୍ୱାମୀର ପାଦ ତଳେ। ମତେ ତମେ ତାଙ୍କ ପାଖରେ ଛାଡ଼ି ଦେଇ ଆସ। ମୁଁ ତାଙ୍କ ପାଦ ତଳର ମାଟି ହେଇ ରହିବାକୁ ଚାହେଁ, ତାଙ୍କ ଘରର ଚାକରାଣୀ ହେଇ ତାଙ୍କ ସେବା କରିବାକୁ ଚାହେଁ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ହେ ମା।